ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ତ ମୁଁ ପୁରା ବାହାରି ପଡ଼ୁଛି ଏବେ ଢେଙ୍କାନାଳ ଯିବା ପାଇଁ। ଆପଣମାନେ ଜାଣିଥିବେ, ନେକ୍ସଟ ବ୍ଲଗ୍ରେ ଦେଖିଥିଲେ ଯେ ମୋର ମାନେ 29ରେ ଗୋଟେ ଏକ୍ଜାମ୍ ଥିଲା, ତ ମୁଁ ଯାଇଥିଲି ଏକ୍ଜାମ୍ ଦେବାକୁ। ତାପରେ ପୁଣି ଥିଲା ନେକ୍ସଟ ଏକ୍ଜାମ୍ ଏଇ 5ରେ ଅଛି, ତ ମୋତେ ଆଜି ଯିବାକୁ ପଡ଼ିବ ଢେଙ୍କାନାଳ, କାହିଁକିନା ଆଜି ପହଞ୍ଚିଲେ ପୁଣି ଯାଇକି ରହିବି, ମାନେ ହଷ୍ଟେଲରେ ମେସ୍ରେ ରହିବି। ତାପରେ ଯାଇକିରି କାଲି ଏକ୍ଜାମ୍ ମୋର ଅଛି, ସେଇଟା ପୁଣି 8ଟାରେ ଅଛି। ତ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି ଯେ ମାନେ କେତେ ଗରମରେ ମାନେ ଯିବାକୁ ପଡ଼ୁଛି, ମାନେ ଏକ୍ସଟ୍ରିମ୍ ଗରମ ହେଉଛି ଭାଇ। ଆପଣମାନେ ବି ଜାଣିଥିବେ ଯେ ଏ ଅବିକା ମାନେ ଟେମ୍ପରେଚର୍ କେତେ ରହୁଛି। ତା ବାଦ ହେଲା ଢେଙ୍କାନାଳରେ ମାନେ ଏମିତି ଗରମ ହେଉଛି, ମାନେ ଆପଣମାନଙ୍କୁ ୱାର୍ଡ଼ରେ ବି କହିପାରିବିନି। ମାନେ ସେଥିପାଇଁ ମୁଁ ଟିକେ ଜାଣିଶୁଣି ଲେଟ୍ରେ ବାହାରିକି ଯାଉଛି, କାରଣ ସେଠି ଯେ ମାନେ ଯେହେତୁ ପାହାଡ଼ ଏରିଆ, ତ ନାଲି ମରମ ମାଟି ରହୁଛି, ଗରମ ହେଉଛି, ମାନେ ଗୋଟେ ଅଲଗା ପ୍ରକାର ଗରମ ହେଉଛି ସାଙ୍ଗମାନେ। ଠିକ୍ ଅଛି, ସେ ରୁମ୍ରେ ବି ମାନେ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ ସେ ରୁମ୍ କେମିତି। ତ ଭାଇ ତା ଅବସ୍ଥା ତ ପୁରା ରୁମ୍ର ବାହାର ବାଜିଯାଇଛି। ଠିକ୍ ଅଛି, ସେଥିରେ କିଛି ମୋର ନୋ ଟେନସନ୍, କାହିଁକିନା ଆଡ଼ଜଷ୍ଟ କରିବା ପାଇଁ ଏକ୍ଜାମ୍ ଯେହେତୁ ମୋର ରହୁଛି, ତ ମୁଁ ଆଡ଼ଜଷ୍ଟ କରିନେବି। ତ ମେନ୍ କଥା ହେଲା ଯେ ମୋତେ ଏବେ ମୁଁ ଯିବି, 5ରେ ଏକ୍ଜାମ୍ ଅଛି, 6ରେ ରହିକି ପୁଣି 7ରେ ଏକ୍ଜାମ୍ ଦେଇକିରି ମୁଁ ସେଇଦିନ ଆସିବି ଭାରି। ଠିକ୍ ଅଛି, ତ ଆପଣମାନଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଏତେ ଗରମରେ ମୁଁ କେମିତି ମାନେ ଯାଉଛି ବ୍ରହ୍ମଗିରି ଟୁ ପୁରୀ, ତାପରେ ଯିବି କଟକ, ସେଠୁ ଢେଙ୍କାନାଳ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ। ମୋର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଲା ଢେଙ୍କାନାଳକୁ। ଓକେ, ତ let's go. So friend, ମୁଁ ଆସି ବ୍ରହ୍ମଗିରି ବଜାର ଉପରେ ଆସି ପହଞ୍ଚି ଯାଇଛି, ଆଉ ବର୍ତ୍ତମାନ ମୁଁ ଅଟୋରେ ଯିବି। ତ ସାମାନ ଏଠି ରଖିଦେଇଛି। ଏଇ ମାନେ ଏତେ ଗରମ ପୁରା ଏବେ ହେଉଛି, ମାନେ ସୀମା ବାହାରେ ପୁରା ଗରମ ହେଉଛି। ଠିକ୍ ଅଛି, ଗାଡ଼ିରେ ବସି ପଡ଼ିବି ଏବେ ଟିକେ। ସୋ ଟାଇମ୍ ଏବେ 12:30 ହେଇଯାଇଛି, ତ ମୋତେ ଜଲ୍ଦି ଏଠୁ ଯିବାକୁ ପଡ଼ିବ, କାରଣ ଟାଇମ୍ ହେଇଯିବ। ମୋତେ ଓଭିୟସଲି ଢେଙ୍କାନାଳ ପହଞ୍ଚିବାକୁ ଯାହାହେଲେ ବି କମ୍ ସେ କମ୍ 5 ଘଣ୍ଟା ଭଳିଆ ଲାଗୁଛି। ତ ରାତି ଏଠୁ ଗଲାବେଳକୁ, ଆଉ ଯେହେତୁ ମୋର ଷ୍ଟପେଜଟା ପୁରା ପାଖରେ ମାନେ ରୁମ୍ଠୁ, ତ ମୋତେ ଏତେ ଟେନସନ୍ ମାନେ ଲାଗୁନି, କାରଣ ସିଧା ଓହ୍ଲେଇକି ରୁମ୍କୁ ପଳେଇବି। ମୋର ବହୁତ ଗରମ ହେଉଛି ସାଙ୍ଗମାନେ, ସେଥିପାଇଁ ହ୍ୱାଇଟ୍ର ଗୋଟେ ମାନେ ଟି ସାର୍ଟ ପିନ୍ଧିକି ଆଇଛି, ଯେମିତି ଟିକେ ମାନେ ଗରମରୁ ଟିକେ ତ ରଖାଯାଏ ବି। ତ ଠିକ୍ ଅଛି, ଏବେ ବର୍ତ୍ତମାନ ଯିବା ଏଠୁ। ଆଉ ଡ୍ରାଇଭର ବାବୁଙ୍କୁ ଟିକେ ଅପେକ୍ଷା, ଅଟୋ ଡ୍ରାଇଭରଙ୍କୁ ଟିକେ ଅପେକ୍ଷା, ସେ କେତେବେଳକୁ ଆସୁଛନ୍ତି। ଆଉ ବର୍ତ୍ତମାନ ତ ଖରା ପୁରା ମାନେ ନ କହିଲେ ସରେ। ଆଉ କ'ଣ, ଫାଇନାଲି ଭାଇନାଙ୍କର ଗାଡ଼ିଟା ଗଡ଼ିଲା, ଯାହା ହଉ ରକ୍ଷା ପାଇଲୁ।
ପାଖକୁ ଯିବ ମାନେ ଯେମିତି ନାହିଁ ସେମିତି ଗଲେ ଗଲା, ଦୂରକୁ ଯିବ ବସିବା ସୁବିଧା ଖୋଜିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ମୁଁ ଅଟୋରୁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ପୁରୀ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲି। ଭାଇ ଖରା ପୁରା ଗୋଟେ ମାନେ ଯେମିତି କହନ୍ତି ଅଲଗା ପ୍ରକାର ଗାଣ୍ଡି ଫଟଉଛି ଖରା। ସେ ଭିତରେ ଆମେ ଆସି ବୁଲୁଛୁ, କି ଖରା। ମାନେ ଆମେ ଗୋଟେ କଦଳୀ ବୁଝିକି ନେବା, କେତେ ଟଙ୍କା କଦଳୀ ପଡ଼ୁଛି। ମାନେ କଦଳୀ କେତେ ଲେଖା ପର ପିସ୍ କି? ଭାଇ ସାହେବ, କଦଳୀ ପର ପିସ୍ କି 10 ଟଙ୍କା ଲେଖା। ବହୁତ ରେଟ୍। ତ ସୋ ଭାଇ ଲେଟ୍ ନ କରି ମୋତେ ଡାଇରେକ୍ଟ ପୁରା ଏଥିରେ ବସ୍ରେ ଯିବାକୁ ପଡ଼ିବ। ତ ମୁଁ ଚାଲିଲି ବସ୍। ତ ସାମନେ ଆମର ଏଇଟା ପୁରୀ ବସ୍ ଷ୍ଟାଣ୍ଡ। ତ ବସ୍ ଧରିବା ଆଉ ସିଧା କଟକ ଯିବା। ଗୋଟେ ଆଇସ୍କ୍ରିମ୍ ଆଉ ତା ସହିତ ଲିଚି ଆଣିଛି। ମୁଁ ଆସିଲା ମାନେ ସାଙ୍ଗମାନେ ହେଲା ଖାଇବି, ମୋ ପାଟି ଚାଲିବ, ତ ସେଥିପାଇଁ ଦୁଇଟା ନେଇଯାଇଛି। ଆଉ ଏଇଟାକୁ ଖାଇବା ଆଉ ୱେଟ୍ କରିବା ବସ୍କୁ କେତେବେଳକୁ ଆସୁଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ମାନେ ପହଞ୍ଚି ଯାଇଛି କଟକରେ ଆସିକି। ତ ମୋତେ ଏଠୁ ଢେଙ୍କାନାଳ ଯିବାକୁ ପଡ଼ିବ। ତ ନେକ୍ସଟ ବସ୍ ମୁଁ ଧରିକି ଏଠୁ ଯିବି। ପୁରା ବହୁତ ଟାୟାର୍ଡ଼ ହେଇଗଲାଣି ବସି ବସିକି, ଆଉ ଗରମ ତ ଅଲଗା ପ୍ରକାର, ସେଇଥିପାଇଁ ଟିକେ ଫ୍ରେଶ୍ ହେଇଯାଇଛି। ତ ଏଠୁ ମୋତେ ବସ୍ ଧରି ସିଧା ଢେଙ୍କାନାଳ ଯାଇ ପହଞ୍ଚିବ। ତ ମୋତେ ଆସୁ ଆସୁ ବସ୍ଟା ମିଳିଗଲା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଯାଇଛି ଗୋବିନ୍ଦପୁରରେ। ପୁରା ବହୁତ ଟାୟାର୍ଡ଼ ଭିତରେ ଆସି ପହଞ୍ଚି। ଆପଣ ଦେଖିପାରୁଥିବେ, ଆସୁ ଆସୁ ମୁଁ ପୁରା ସନ୍ଧ୍ୟାବେଳ ହେଇଯାଇଛି। ଆଉ ଏଠୁ ବର୍ତ୍ତମାନ ମୁଁ ରୁମ୍କୁ ଯିବି। ତ ମୁଁ ପୁଣି ଏଠୁ ମୋତେ ରୁମ୍କୁ ଯିବାକୁ ପଡ଼ିବ। ପୁରା ଆସି ଆସି ପୁରା ରାତି ହେଇଗଲା। ଆଉ ଗୋଟେ ସାଙ୍ଗଟାକୁ କହିଛି, ସେ ମୋତେ ଏଠୁ ଆସିକି ପିକ୍ କରିବ। ତ ଠିକ୍ ଅଛି। ପୁରା ବସି ବସି ସାଙ୍ଗମାନେ ପୁରା ଟାୟାର୍ଡ଼ ହେଇଯାଇଛି, ଆଉ ବହୁତ ଜୋରସେ ଭୋକ ବି ହେଲାଣି। କ'ଣ ଯୋଡ଼େ ଖାଇବା ମାନେ ଏଇ ହୋଟେଲରୁ, ତାପରେ ସେଠୁ ରୁମ୍କୁ ପୁଣି ଯିବି ହେରି। ଆଉ ସୋ ଟିକେ ରାତିରେ ଖାଇବା ପାଇଁ ଭାଇନାଙ୍କଠୁ ଟିକେ ଛଣାଛଣି ଟିକେ ନେଇଯିବା ହେରି, କାରଣ ପୁରା ଖାଇବା ପୁରା ଭୋକ ଭାରି ଜୋର ହେଇଗଲାଣି। ଆଉ ସେଥିପାଇଁ ଯୋଡ଼େ କ'ଣ ନେଇକି ଏଠୁ ଯିବା। 20 ଟଙ୍କାରେ ବେଶୀ ଦିଅନି, ପୁରା ପେଟ ଖରାପ। ବେଶୀ ବି ଖାଇଲେ ପେଟ ହିଁ ଖରାପ। ଓକେ, ଫୋନ୍ପେ କରିବି, ତାପରେ ଏଠୁ ରୁମ୍କୁ ଯିବା। ହେଲା, ମୁଁ ରୁମ୍ରେ ପହଞ୍ଚି ଯାଇଥିଲି। ଆଉ ସେଠି ଏତେ ଗରମ ଥିଲା ଯେ ମୁଁ ମାନେ ଦେଖନ୍ତୁ, ମୁଁ ଡ୍ରେସ୍ ହିଁ ଚେଞ୍ଜ କରିନି। ଆଉ ସିଧା ଗୋଟେ ଆସିଛୁ, ଗୋଟେ ପଡ଼ିଆ ଉପରେ ବସିଛୁ, ସାଙ୍ଗସାଥି ଗୁଡ଼ା ପଛରେ ବସିଛନ୍ତି। ଆଉ ଟିକେ ମାହୋଲଟା ଟିକେ ଏଠି ଟିକେ ଥଣ୍ଡା ଅଛି ଯେହେତୁ, ଟିକେ ଆମେ ଏଇଠି ସେଥିପାଇଁ ରେଷ୍ଟ ନେଇଛୁ। ଆଉ ଟିକେ ପରେ ଗଲା ପରେ ସେଠୁ ଖାଇବା ପିଇବା କ'ଣ ଦେଖିବୁ। ଆଉ ଆପଣମାନେ ଦେଖାଉଛି ଯେ ଏରିଆଟା କେମିତି। ଆଉ ଏଠି ସବୁ ତିନି ତିନିଟା ଆଗ ବସିଛନ୍ତି, ତିନିଟା ସାଙ୍ଗ ବସିଛନ୍ତି। ଆଉ ପଛ ପଟେ ପୁରା ଭିଉଟା ଦେଖନ୍ତୁ, ପାହାଡ଼ ଅଛି ପଛପଟେ। ଯେ ସନ୍ଧ୍ୟା ଟିକେ ହେଇଗଲାଣି ତ ଆପଣମାନଙ୍କୁ ଦେଖାଯାଉନି। ପୁରା ମାନେ ଏଠି ଫାର୍ମଟା ଏଠି ମାନେ ଗଛପତ୍ର ଅଛି ବୋଲି ଟିକେ ଥଣ୍ଡା ଲାଗୁଛି। ଆଉ ସବୁଆଡ଼େ ଭାଇ ମାନେ ଏତେ ଗରମ ଲାଗୁଛି, ମାନେ କୁହନି କୁହନି। ତ ଏଠି କିଛି ସମୟ ପରେ ବସିଲା ପରେ ଟିକେ ଯିବୁ, ତାପରେ ମାନେ ମାର୍କେଟକୁ ଯାଇ କ'ଣ ଯେଉଁଟା ଆଣିବୁ, ବିରିୟାନୀ ଫିରିୟାନୀ କ'ଣ ଗୋଟେ ଦେଖିକି ଆଣିଲେ ଖାଇବୁ। ତାପରେ ରାତିରେ ସେଇଠୁ ମାନେ ଶୋଇପଡ଼ିବୁ, ସକାଳେ ପୁଣି ଏକ୍ଜାମ୍ ଅଛି। ଠିକ୍ ଅଛି, ତ ଆମେ ଏଠି ଟିକେ ସମୟ ପାଇଁ ଟିକେ ଥଣ୍ଡାରେ ଟିକେ ବସି ପଡ଼ୁ, ତାପରେ ସେଠୁ ଦେଖିବା। ଆଉ ଭାଇ, ଏତେ ବାଟରୁ ମୁଁ ମାନେ ଟ୍ରାଭେଲ୍ କରି କରି ଆସି ମୋର ଆଉ ମାନେ ପେସେନ୍ସ ନାହିଁ। ଆଉ ମାନେ ଏତେ ଗରମରେ ଆଉ ବସି ବସି ମୋର ପିଚା ପୁରା କ'ଣ ହେଇଯାଇଛି। ଠିକ୍ ଅଛି, ତ ଏଠି ସେଥିପାଇଁ ଟିକେ ରେଷ୍ଟ ନେବାକୁ ଆସିଛୁ ଆଉ। रे बाबू, अरे गोरा दिख रहा है रे तू, चमक रहा है चमक। ओके।